ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଆଜି ଆମର ଟପିକ୍ କ'ଣ ରହିବ? ଟପିକ୍ ରହିବ ଆମର ସିଲିଂ ଫ୍ୟାନ୍ ଡିଟେଲ୍ସ ଉପରେ। ମାନେ ସିଲିଂ ଫ୍ୟାନ୍ କଏଲ୍ ଆପଣମାନେ କେମିତି ଲିଡ୍ ଖୋଲିବେ, କେମିତି ଜାଣିପାରିବେ ଯେ କଏଲ୍ଟା ଠିକ୍ ଅଛି, ଖରାପ ଅଛି, କ'ଣ ପ୍ରୋବ୍ଲେମ୍ ରହୁଛି, ତ ତାର ପୁରା ଡିଟେଲ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇ ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ଡିଟେଲ୍ ପାଇବେ କଏଲ୍ ଉପରେ। ତ କଏଲ୍ର କିଛି କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ସେୟାର କରିବା ପାଇଁ ଚାହୁଁଛି। ତ ଫାଷ୍ଟ ଆମେ ୟାକୁ କ'ଣ କରୁଛେ ନା, ଏଇଟା ଯେଉଁ ଆକ୍ଚୁଆଲି ୟାର ଯେଉଁ ତାର ଲିଡ୍ ତାର ଚାରିଟା ବାହାରିଥାଏ, ସେ ଲିଡ୍ ତାର ଖରାପ ହେଇଥିଲା। ତ ସେଥିପାଇଁ ଆମେ ୟାକୁ କ'ଣ କରିବା ନା, ନୂଆ ଲିଡ୍ ତାର ବାହାର କରିବା। ତ ସେ ପୁରୁଣା ତାରକୁ ମୁଁ କାଟିକି ଅଲରେଡ଼ି ସଫା କରିଦେଇ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓ ଟିକେ ହାଲକା ଆମକୁ କାଟିବା ପାଇଁ ହେବ। ତ ସେଥିପାଇଁ ମୁଁ ତାକୁ କ'ଣ କରୁଛି ନା, ସଫା କରିକି ଅଲରେଡ଼ି ରେଡ଼ି କରିଦେଇଛି। ତ ଏବେ ଆମେ ତାକୁ ଚେକ୍ କରିବା, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଏଠି ସେୟାର କରିବି ଆପଣମାନଙ୍କୁ, ଚେକ୍ ବେଳେ କ'ଣ କ'ଣ ସାବଧାନ ଆପଣମାନଙ୍କୁ ଅବଲମ୍ବନ କରିବା ପାଇଁ ହେବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ କରୁ ଦେଖନ୍ତୁ। ଏଇଟା ହାଇ ସ୍ପିଡ଼ କଏଲ୍ ଅଛି, ଏଇଟା ଏସ୍ସିସିର ହାଇ ସ୍ପିଡ଼ କଏଲ୍ ଅଛି। ଦେଖନ୍ତୁ କେତେଟା କଏଲ୍ ଅଛି, 3, 3, 6, 8ଟା କଏଲ୍ ଅଛି, 8 8ଟା କଏଲ୍ ଅଛି। ତ 16ଟା କଏଲ୍, 8ଟା 8ଟା, ଷ୍ଟାର୍ଟିଂର 8ଟା, ରନିଂର 8ଟା। ଠିକ୍ ଅଛି, ତ 8ଟା 8ଟା 16ଟା କଏଲ୍ ୟା ଦେହରେ ଅଛି। ତ ଏଇଟା ହାଇ ସ୍ପିଡ଼ କଏଲ୍ ଅଛି। ତ ୟାର ଲିଡ୍ ଆମେ କ'ଣ କରିବା ନା, ଏବେ ୟାକୁ କଣ୍ଟିନ୍ୟୁ ଚେକ୍ କରିବା। କଣ୍ଟିନ୍ୟୁ ଚେକ୍ କରିକି ଦେଖିବା ଆକ୍ଚୁଆଲି ୟାର ଷ୍ଟାର୍ଟିଂର କେମିତି କଣ୍ଟିନ୍ୟୁଟି ବା ବଲ୍ ଗ୍ଲୋ କରୁଛି। ଆ ଉପରେ ମୁଁ ମିଟର ଟେଷ୍ଟ କରି ଆପଣମାନଙ୍କୁ ଆକ୍ଚୁଆଲି ଦେଖାଇଦେବି ଯେ ମିଟର ଷ୍ଟାର୍ଟିଂର କେତେ ଆମର ଦେଖାଉଛି, ରିଡ଼ିଂ କେତେ ଆସୁଛି ବା ରନିଂରେ କେତେ ରିଡ଼ିଂ ଆସେ। ତ ସେଇଟା ଡିଟେଲ୍ସ ମୁଁ ଆ ପରେ ଭିଡ଼ିଓ ନେଇ ଆସିବି ଯେ ମିଟର ଆପଣମାନେ କେମିତି ଚେକ୍ କରି ଜାଣିପାରିବେ। ଚାଲନ୍ତୁ ଏବେ ଆମେ ଦେଖିବା ସିରିଜ୍ ଟେଷ୍ଟ କରିକି ଯେ ସିରିଜ୍ ଟେଷ୍ଟ କେମିତି ଜାଣିବେ ଆପଣମାନେ କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ। ତ ଫାଷ୍ଟ ଆମେ କ'ଣ କରିବା, ସିରିଜ୍ରେ ଟେଷ୍ଟ କରି ଦେଖିବା। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ରନିଂର। ଦେଖନ୍ତୁ, ରନିଂର କଣ୍ଟିନ୍ୟୁଟି ଦେଖାଉଛି। ତାପରେ ଆମେ ଦେଖିବା ଷ୍ଟାର୍ଟିଂରେ, ଦେଖିପାରୁଛନ୍ତି, ଷ୍ଟାର୍ଟିଂର ବି କଣ୍ଟିନ୍ୟୁଟି ଦେଖାଉଛି। ତ ଷ୍ଟାର୍ଟିଂ ରନିଂ ବି ଚେକ୍ କରିବେ, କାହିଁକିନା ହାଇ ସ୍ପିଡ଼ ଦେଖନ୍ତୁ କଏଲ୍ ଉପରେ କଏଲ୍ ଚଢ଼ିକି ରହୁଛି। ସେଥିପାଇଁ ଯେତେବେଳେ ଆପଣ ହାଇ ସ୍ପିଡ଼ ଫ୍ୟାନ୍ ଆମର କ'ଣ କରୁଛନ୍ତି ଯେ ଲିଡ୍ ବାହାର କରୁଛନ୍ତି, ସବୁବେଳେ ଚେକ୍ କରିବେ ଷ୍ଟାର୍ଟିଂ ଆଉ ରନିଂ। କାହିଁକିନା ଷ୍ଟାର୍ଟିଂ ରନିଂ ଯଦି ଦେଖନ୍ତୁ ଏଇ ଜାଗାରେ ଯଦି ସର୍ଟ ହେଇଥିବ ଷ୍ଟାର୍ଟିଂ ରନିଂ, ଆମ ଷ୍ଟାର୍ଟିଂ ରନିଂ ଦେଖେଇଲେ ଫ୍ୟାନ୍ ଆମର ଚାଲିବନି। ତ ଷ୍ଟାର୍ଟିଂ ଅଲଗା କଣ୍ଟିନ୍ୟୁଟି ଦେଖିବା ଦରକାର, ରନିଂ ବି ଅଲଗା କଣ୍ଟିନ୍ୟୁଟି ଦେଖେଇବା ଦରକାର। ତ ଆପଣମାନେ ଦେଖିଲେ ଷ୍ଟାର୍ଟିଂ ରନିଂ ଦୁଇଟା ଯାକ ଦେଖାଉଛି। ତ ଷ୍ଟାର୍ଟିଂ ରନିଂ ଦେଖେଇଲା, ଏବେ ଦେଖନ୍ତୁ, ଏବେ ରନିଂ ଦେଖିଲେ, ଷ୍ଟାର୍ଟିଂ ଦେଖିଲେ, ଷ୍ଟାର୍ଟିଂ ରନିଂ ଆମର ଦେଖାଉନାହିଁ। ତ ଏବେ ଆମର କଏଲ୍ ଆମେ ଜାଣିଲେ ଯେ 100% ଠିକ୍ ଅଛି। ତ ବଲ୍ ଗ୍ଲୋ କେମିତି ହୁଏ ସେଟା ତ ମୁଁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ତ ଏବେ ବି କହିଦେଉଛି। ଦେଖନ୍ତୁ, ଆମର ଯେଉଁ ରନିଂ କଏଲ୍ ହେଉଛି, ରନିଂରେ ଟିକେ ଜୋର, ଆମର ଯେଉଁ 100 ୱାଟ୍ର ବଲ୍ଟା ଲାଗି ଟିକେ ଜୋର ଜଳିବ, ଆଉ ଯେଉଁ ଷ୍ଟାର୍ଟିଂରେ ହାଲକା ଟିକେ କମ୍ ଜଳିବ। ତା ଭିତରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ଆମେ ସଫାସଫି କରିଦେଇକି ତାକୁ ଦେଖନ୍ତୁ, ଯେତେବେଳେ ଆପଣ ଲିଡ୍ ଖୋଲିବେ ସବୁବେଳେ ଯେଉଁ ତାର ରହିଛି, ଦେଖନ୍ତୁ କେତେ ପତଳା ପତଳା ତାର ରହିଛି। ତ ହାଲକା ହାଲକା ପୁରା ପତଳା ବାଲି କାଗଜରେ ହାଲକା ହାଲକା ମାରି ସଫା କରିଦେବେ। ତ ହାଲକା ଯଦି ଆପଣ ମାଚିସ୍ରେ କି ଲାଇଟରରେ ହାଲକା ପୋଡ଼ିକି ତାପରେ ସଫା କରିପାରିବେ, ଆହୁରି ବେଟର୍ ହେବ, କିଛି ଅସୁବିଧା ନାହିଁ। ତାକୁ ସଫା କରିଦେଇ ସାରିଲା ପରେ ତାପରେ ଦେଖନ୍ତୁ ଆମର ଲିଡ୍ ତାର ରହିଛି, ଏଟା ଆମେ ଚାରିଟିକା ଲିଡ୍ ତାର ବାହାର କରିବା, ରନିଂରେ ଦୁଇଟା ବାହାର କରିବା। ଆଉ ଗୋଟେ ମୋ କଥା ମନେ ରଖିଥିବେ, ଯେତେବେଳେ ଆପଣ ନୂଆ ଲିଡ୍ ତାର ବାହାର କରୁଛନ୍ତି, ଦେଖନ୍ତୁ ମୋର ହଳଦିଆ ଅଛି, ରେଡ଼୍ ଅଛି। ତ ଆପଣ କେମିତି କରିବେ? ଯଦି ଷ୍ଟାର୍ଟିଂରେ ଖୋଲିବେ ଦୁଇଟା ହଳଦିଆ ତାର ବାହାର କରିବେ, ରନିଂରେ ଖୋଲିଲେ ବି ଦୁଇଟା ନାଲିଆ ତାର ବାହାର କରିବେ। ତାର ଆପଣ କଲର୍ କୋଡ଼୍ ଚେଞ୍ଜ କରିପାରନ୍ତି, କିନ୍ତୁ ନାଲିଆ ଆଉ ଯେଉଁ ହଳଦିଆ ରହିଛି ତାକୁ କେବେ ଗୋଟେ ରନିଂର ଦେବେନି କି ଷ୍ଟାର୍ଟିଂର ଦେବେନି। ମାନେ ବୁଝିପାରୁଛନ୍ତି, ମାନେ ନାଲିଆ ହଳଦିଆ ମିଶେଇକି ଗୋଟେ ଜାଗାରେ ଦେବେନି, ଅଲଗା ଅଲଗା ଦେବେ। ମାନେ ନାଲିଆ ଦେବେ ରନିଂର ଦୁଇଟା ଲିଡ଼୍ ମୋର ଦୁଇଟା ନାଲିଆ ରହିବ, ଆଉ ଷ୍ଟାର୍ଟିଂର ଦୁଇଟା ଲିଡ଼୍ ମୋର ଦୁଇଟା ୟେଲୋ ବା ହଳଦିଆ ରହିବ। ଠିକ୍ ଅଛି, ଏମିତି କାହିଁ ଆପଣ ଦେବେ? ଉଲ୍ଟା ପାଲ୍ଟା କଲେ ଆପଣଙ୍କୁ ଯେତେବେଳେ କମନ୍ କରିକି ଆଉ ଚଲେଇବା ପାଇଁ ହେବ, ସେତେବେଳେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ, ସେତେବେଳେ ଜାଣିପାରିବେନି କେଉଁଟା ଷ୍ଟାର୍ଟିଂ କେଉଁଟା ରନିଂ। ତ ସେଥିପାଇଁ କଲର୍ କୋଡ଼୍ ସବୁବେଳେ ସମାନ ରଖିବେ। ରନିଂରେ ଯେଟା ରଖିବେ ୟେଲୋ ବି ରଖିବେ, ୟେଲୋ ରଖିବେ, ଷ୍ଟାର୍ଟିଂର ରେଡ଼୍ ରଖିନି ରେଡ଼୍ ବି ରଖିବେ। ହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ସମାନ କଲର୍ ଆପଣ ୟୁଜ୍ କରିବେ, କଲର୍ କଦାପି ଚେଞ୍ଜ କରିବେନି, କାହିଁକିନା ଆମର କନେକ୍ସନ୍ ବେଳେ ପ୍ରୋବ୍ଲେମ୍ କରିବ। ତ ଏବେ ଆମେ ତାକୁ କ'ଣ କରିବା, ଦେଖିବେ ଆମର ତାର ଛେଲି ଦେଲେ, ତାର ଛେଲି ଦେଇକି ଆମେ ୟା ଭିତରେ ପୁରେଇ ଦେଇକି ଆମେ ଏବେ ତାକୁ ସୋଲ୍ଡରିଂ କରିବା। ସବୁବେଳେ ସୋଲ୍ଡରିଂ, ଯେତେବେଳେ ଆପଣ ଫ୍ୟାନ୍ କନେକ୍ସନ୍ କରୁଛନ୍ତି, ଲିଡ଼୍ରେ କନେକ୍ସନ୍ କରୁଛନ୍ତି ଲିଡ଼୍ ତାର, ସବୁବେଳେ ମନେ ରଖିଥିବେ ସୋଲ୍ଡରିଂଟା କମ୍ପଲସରି କରିବେ, କାହିଁକିନା ଏଇଟା ମୋଟର ହିଁ, ଏଇଟା ବହୁତ ସରୁ ତାର। ମୋଟର ଆମର କ'ଣ ହେଉଛି, ମୋଟା ତାର ରହୁଛି, ତ ସେଇଟା ମୁଡ଼ି ଦେଲା ପରେ ଟାଇଟ୍ ହେଇକି ରହିଯିବ, ସେଇଟା ଏତେ ସ୍ପାର୍କ ହେବନି, କାହିଁକିନା ଏଇଟା ପତଳା ତାର ଅଛି, ଏଇଟା ମୁଡ଼ିଲା ପରେ ବି ହାଲକା ଟିକେ ଲୁଜ୍ ରହିବ। ଲୁଜ୍ ରହିଲା ସ୍ପାର୍କ କଲେ ଜାଣିଥିବେ ପତଳା ତାର ସାଙ୍ଗେ ସାଙ୍ଗେ କଟିଯିବ, ଆପଣ କାମ ବି କରିଦିଏ, ଆପଣ କାମ ଖରାପ ହେଇଯିବ, ଆପଣଙ୍କୁ ବି ଭଲ ଲାଗିବନି କାମଟା କରିବା ପାଇଁ। ସେଥିପାଇଁ ସୋଲ୍ଡରିଂଟା ଇମ୍ପୋର୍ଟାଣ୍ଟ। ସୋଲ୍ଡରିଂ ଫ୍ୟାନ୍ରେ ହିଁ କରନ୍ତୁ, ମୋଟର ଦରକାର ନାହିଁ। ମୋଟର ଆମେ ବି ବହୁତ ଜାଗାରେ ସୋଲ୍ଡରିଂ କରୁନୁ, ମୋଟର କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଫ୍ୟାନ୍ରେ ଆପଣ କମ୍ପଲସରି ସୋଲ୍ଡରିଂ କରିବେ। ତ ଆମେ ଯେତେବେଳେ ମୁଁ ଭାଇ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ଦେଉଛୁ, ଆକ୍ଚୁଆଲି ମୁଁ ଜାଣିଲି ଆକ୍ଚୁଆଲି କେମିତି ଆମେ ଯେତେବେଳେ ମୋଟର ବାଇଣ୍ଡିଂ କରୁ, ତ ଆମେ କ'ଣ କରୁ ନା ସୋଲ୍ଡରିଂ କରୁନୁ। ତ ମୋଟର ବାଇଣ୍ଡିଂ ଆମେ ପ୍ରାୟତଃ ସୋଲ୍ଡରିଂ ହୁଏନି। ତ ସେଥିପାଇଁ ଆମେ ଭାବିଲୁ କ'ଣ ନା ଫ୍ୟାନ୍ର ତ ଏମିତିକି ନର୍ମାଲି ଯେଉଁ ମୋଟର ହେଉନି, ତାହେଲେ ଫ୍ୟାନ୍ର ନ କଲେ ହେବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆମେ କ'ଣ କରିଥିଲେ ଥରେ ନା ଗୋଟେ ଫ୍ୟାନ୍ ଆକ୍ଚୁଆଲି ଟ୍ରାଏ କରିଥିଲେ।
ନା, ସିଏ ଆକ୍ଚୁଆଲି ଫ୍ୟାନ୍ଟା ମୋତେ ଲାଗୁଛି 10-15 ଦିନ ବି ଚାଲିଲାନି ବୋଧେ, ଆଉ କଷ୍ଟମର ଆମ ପାଖରୁ ରିଟର୍ନ ନେଇକି ଆସିଥିଲା। ତ ସେଥିପାଇଁ ଆପଣମାନେ ସବୁବେଳେ ସୋଲ୍ଡରିଂଟା ଟିକେ କରିଦେବେ ଫ୍ୟାନ୍ରେ। ମୋଟର ଛାଡ଼ନ୍ତୁ, ମୋଟର ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ମୋଟର ବେଳେ ମୁଁ ମୋଟର ଡିଟେଲ୍ ଆପଣମାନେ ଦେଇଦେବି ସେ ଜାଗାରେ। ତ ଏବେ ତ ଫ୍ୟାନ୍ର କିଛି କିଛି ସିରିଜ୍ ଚାଲିଛି, ଆପଣମାନେ ଦେଖନ୍ତୁ ଫ୍ୟାନ୍ର କ'ଣ କ'ଣ ଡିଟେଲ୍ସ, ପୁରା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଫ୍ୟାନ୍ର ଦେଇସାରିଲା ପରେ ତାପରେ ଆମେ ମୋଟର ଟପିକ୍ ଯିବା ବା ଟୁଲୁ motor, submersible motor, induction motor, ସବୁ A to Z ସବୁ ଆମେ କାମ ଶିଖିବା ଇଏ ଭିତରେ ଆମ ଏଇ ଚ୍ୟାନେଲ୍ରେ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ସବୁ ସ୍ଲିପ୍ ଆପଣ ଦେଖନ୍ତୁ, ସ୍ଲିପ୍ ବି କମ୍ପଲସରି ଦେବେ, କାହିଁକିନା ଇନ୍ସୁଲେସନ୍, ଡବଲ୍ ଇନ୍ସୁଲେସନ୍ ହେଲେ, କାହିଁକିନା ଆମର ଯେତେବେଳେ ଫ୍ୟାନ୍ ରନିଂ ହେଉଛି, ରନିଂ ଟାଇମ୍ରେ ବହୁତ ଜୋରେ ହିଟ୍ ହୁଏ। ତ ଆପଣମାନେ ଦେଖିଥିବେ କେତେବେଳେ ରନିଂ କଣ୍ଡିସନ୍ ଚାଲିଲା ବେଳେ କି ଗୋଟେ ଫ୍ୟାନ୍ ଖୋଲିକି ଆପଣମାନେ ପାଖକୁ ନେଇକି ଆସିଥିବେ, ଫ୍ୟାନ୍ଟା ବହୁତ ଜୋରେ ହିଟ୍ ହେଇଥାଏ। ତ ସେଥିପାଇଁ ଡବଲ୍ ଇନ୍ସୁଲେଟେଡ଼ ହେଲେ ଆମର ଏଇଟା ବଡି ସର୍ଟ ହେବନି, ମାନେ ଡାଇରେକ୍ଟ ବଡ଼ିରେ ଟଚ୍ ହେବନି। ତ ବଡ଼ିରେ ଟଚ୍ ନ ହେବା ଫଳରେ ଫ୍ୟାନ୍ଟା ଆମର ସେଫ୍ଟି ରହିବ ଆଉ କଷ୍ଟମର ବି ସେଫ୍ଟି ରହିବେ, ତାଙ୍କୁ ସର୍ଟ ଫର୍ଟ ମାରିବନି। ଠିକ୍ ଅଛି। ତ ସ୍ଲିପ୍ ୟୁଜ୍ କରିବେ ସବୁବେଳେ, ପ୍ରୋଟେକ୍ସନ୍। ଯେତେବେଳେ ଆପଣ କାମ କରୁଛନ୍ତି ଇଲେକ୍ଟ୍ରୋନିକ୍ସ କାମ ବା ଇଲେକ୍ଟ୍ରିକାଲ୍ କାମ, ସବୁବେଳେ ପ୍ରୋଟେକ୍ସନ୍ ଭଲ ଭାବରେ ୟୁଜ୍ କରିବେ, କାହିଁକିନା ଥରେ ଯଦି ବଡି ସର୍ଟ ହେଇଯାଉଛି, ଜାଣିଥିବେ ଇଲେକ୍ଟ୍ରିକ୍ ମାନେ ବିପଦ, ମାନେ ହାତ ଯଦି ଲାଗିଗଲା ଜୀବନ ହିଁ ଚାଲିଯିବ। ସେଥିପାଇଁ ସବୁବେଳେ ସେଫ୍ଟି ୟୁଜ୍ କରିବାଟା ବେଟର୍ ହେବ। ତ ଏମିତି ଭିଡ଼ିଓ ହାଲକା ଟିକେ ବି ସ୍ପିଡ଼ ଆମେ କରିଦେଇଛେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ତା ଭିତରେ ଦେଖନ୍ତୁ ଆପଣ, ଆମେ କେମିତି ସ୍ଲିପ୍ ଭଲ ଭାବରେ ଦେଇଦେଉଛେ। ସ୍ଲିପ୍ ଦେଇ ସାରିଲା ପରେ ତାପରେ ଆମେ ଜଏଣ୍ଟ କରିବା। ଜଏଣ୍ଟ କରିସାରିଲା ପରେ ସୋଲ୍ଡରିଂ କରିଦେବା। ସୋଲ୍ଡରିଂ ପରେ ଆମର ତ ଲିଡ଼୍ ବାହାରିଯିବ। ହାଲକା ଏମିତି ସ୍ଲିପ୍ ଦେଇଦେବେ। ଠିକ୍ ଅଛି। ତ କିଛି ମୁଁ ଏକ୍ସପ୍ଲାନେସନ୍ ଏଠି କରିଦେଉଛି। ଦେଖନ୍ତୁ କେମିତି ସ୍ଲିପ୍ ହାଲକା ହାଲକା ଦେଇଦେବେ। ଦେଖିଲେ, ଆମ ସ୍ଲିପ୍ ଚାରିଟା ତାର ଚାରିଟା ସ୍ଲିପ୍ ଲାଗିଗଲା ଅଲରେଡ଼ି। ତ ଷ୍ଟାର୍ଟିଂରେ ଆମେ କ'ଣ କରୁଛେ ନା ଦୁଇଟା ଲିଡ଼୍ ମୁଣ୍ଡ ଆମେ ଅଲରେଡ଼ି ଜଏଣ୍ଟ କରିଦେଇଛେ। ତ ରନିଂରେ ଦେଖନ୍ତୁ ଏମିତି ଆମେ ଜଏଣ୍ଟ କରିଦେବା। ତ ପତଳା ତାର ବହୁତ ସେଫ୍ଟିର କାମ କରିବେ, କାରଣ ହାଲକା ଟିକେ ଯଦି ଜୋର ଟାଣାଟୁଣି ହେଇଯିବ ତ ତାର ଛିଣ୍ଡିକି ପଳେଇଯିବ। ସେଥିପାଇଁ ଟିକେ ସେଫ୍ଟିର ବି ଆପଣ ୟୁଜ୍ କରିବେ। ତ ସବୁ ଆଉ ଗୋଟେ କଥା ଯେ ଆପଣମାନେ ଯେତେବେଳେ କାମ କରୁଛନ୍ତି ତ ହାଲକା ଏକ୍ସପିରିଏନ୍ସ କିଛି ନିଅନ୍ତୁ ସବୁ ଜାଗାରୁ। ମୁଁ ଯେତେବେଳେ କାମ ଶିଖୁଥିଲି ବହୁତ ଜାଗାରୁ ମୁଁ କାମ କରିବା ଆଗରୁ ଆଗକୁ ଚାରିଟା ଜିନିଷ ଦେଖିନି ଆକ୍ଚୁଆଲି କ'ଣ କ'ଣ ପ୍ରୋବ୍ଲେମ୍ ୟାର ହେଇପାରେ, ଆକ୍ଚୁଆଲି ଏଇ କାମଟା କଲେ କ'ଣ ଫଲ୍ଟ ହେବ, କ'ଣ ମାନେ ଫଲ୍ଟଟା ମୁଁ ଆଗେ ଧରେ। ସୁବିଧା ତ ଆକ୍ଚୁଆଲି କାମ କରିସାରିଲା ପରେ ହଁ ଏଇଟା ସଲ୍ଭ ହେଇଯିବ ଆମେ ଜାଣିଛେ, କିନ୍ତୁ ଫଲ୍ଟ କ'ଣ ବାହାରିବ ସେଟା ବି ଜାଣିବା ଦରକାର। ତ ଫଲ୍ଟଟାକୁ ସବୁବେଳେ ଲକ୍ଷ୍ୟ କରୁଥିବେ ବା ଖରାପ କେଉଁଟା ହେଇପାରେ ବା ଆଗକୁ କେଉଁଟା ଖରାପ ହେବ ସେଟାକୁ ଲକ୍ଷ୍ୟ କରି ଆପଣ କାମ କରିବେ। ତ ସେଇ ହିସାବରେ କାମ କଲେ ଆପଣଙ୍କ କାମଟା ବି ଲଙ୍ଗ୍ ଲାଷ୍ଟିଂ ହେବ, ଆପଣ କାମ କରିବା ପାଇଁ ଭଲ ଲାଗିବ। ଆକ୍ଚୁଆଲି ଆପଣ କାମ ଯେତେ ଲଙ୍ଗ୍ ଲାଷ୍ଟିଂ ହେବ, କଷ୍ଟମର ଫିଡ଼ବ୍ୟାକ୍ ବି ଭଲ ପାଇବ ନା। ତ ସେଇ ହିସାବରେ ଆପଣଙ୍କ କାମ ବି ବଢ଼ିବ, ଭଲ ଲାଗିବ। ଆକ୍ଚୁଆଲି କାମ ବି କରିବା ପାଇଁ ଭଲ ଲାଗିବ, ନିଜକୁ ବି ଭଲ ଲାଗିବ। ତ ସେମିତି ଆପଣମାନେ କାମ କରିବା ଦରକାର। ଓକେ, ତ ଦେଖନ୍ତୁ ଆମର ତ ରେଡ଼ି ହେଇଗଲା। ସ୍ଲିପ୍ ଆମେ ଦେଇଦେଲେ। ଦେଖ ପୁରା ସ୍ଲିପ୍ ଆମେ କ'ଣ କରିବା, ପୁରା 1 ନମ୍ବର ଟ୍ୟୁବ୍ ଯେଉଁ ଲାଗିଛି ଲିଡ଼୍ ତାର, ତ ସେ ପାଖାପାଖି ପୁରା ଭିତରେ ଆମେ ସ୍ଲିପ୍ ପୁରାଇଦେବା। ତ ଏମିତି ହିଁ ଆମ ଲିଡ଼୍ ତାର ଆମେ ବାହାର କରୁ ପୁରା ସେଫ୍ଟି ସହ। କିଛି ଆମ ତାର ଆମେ ଯେଉଁ ଜଏଣ୍ଟ ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ଜଏଣ୍ଟ ସବୁ ବାହାରେ, ମାନେ କଏଲ୍ ଉପରେ ସବୁ ଜଏଣ୍ଟ ଥିବ, କିନ୍ତୁ ତା ଦେହରେ ସ୍ଲିପ୍ ଦେଇନଥିବ, କିଛି କିଛି ସେଫ୍ଟି ହିଁ ଏମାନେ ଦିଅନ୍ତିନି। ତ ବହୁତ କେୟାରଲେସ୍ ବି କାମ କିଛି କରନ୍ତି, କିନ୍ତୁ ସେମିତି ଆପଣ କାମ କରିବେନି, ବହୁତ ଭଲ ଭାବରେ ସାବଧାନ ହେଇକି କାମ କରିବେ। ଯେତେ ଆପଣ ଭଲ କାମ କରିବେ ସେତେ ନିଜକୁ ଭଲ ଲାଗିବ, କଷ୍ଟମର ବି ଭଲ ଲାଗିବ। ତ ଦେଖନ୍ତୁ ଆମେ ଏମିତି ସ୍ଲିପ୍ ସବୁ ଦେଇଦେଲେ। ତ ୟା ତଳେ ଆମେ କ'ଣ କରିବା ନା ସେପାରେସନ୍ ଦେବା। ସେପାରେସନ୍ ପେପର୍ ମୁଁ ଗୋଟେ ୟୁଜ୍ କରେ, ଆମର ଭାର୍ଟେକ୍ସ କି ଗାଲାମ ଆପଣ ଚାହିଁଲେ ଦେଇପାରିବେ, ଫିଲିଂ ପେପର୍ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସେମିତି ଆପଣ ସେଫ୍ଟି ଆ ପରେ ପେପର୍ ଦେବେ, ପେପର୍ ଦେଇକି ୟୁଜ୍ କରିବେ। ଦେଖୁଛନ୍ତି ଆମର ଇଏ ପାଖାପାଖି ଲିଡ଼୍ ତାର ସବୁ କମ୍ପ୍ଲିଟ୍ ହେଇଗଲା, ମାନେ ଆମେ କନେକ୍ସନ୍ ସବୁ କରିଦେଇ କମ୍ପ୍ଲିଟ୍ କରିଦେଲେ। ତ ଏମିତି ହାଲକା ହାଲକା କିଛି ଦେଖିବେ, ଆପଣଙ୍କ ସୁବିଧା ଅନୁଯାୟୀ କେମିତି ସୁବିଧା ହେବ ସେଇ ହିସାବରେ ଆପଣ ଟିକେ ତାକୁ ବାନ୍ଧାବାନ୍ଧି କରିବେ, ବେଶୀ ଟଣାଟୁଣି କରିବେନି, ଛିଡ଼ିଯିବ, ପତଳା ତାର ଅଛି। ଏମିତି ହାଲକା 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 କରି ଦେଖନ୍ତୁ ଆମର ହେଇଗଲା। ହେଇଗଲା ପରେ ଆକୁ ଆମେ ଏବେ ଦେବା ଇନ୍ସୁଲେସନ୍ ପେପର୍ ତଳେ ଟିକେ ଦେଇଦେବା, ପେପର୍ ଦେଇକି ତାପରେ ବାନ୍ଧିଦେବା। ଦେଖନ୍ତୁ ଏମିତିଆ ଗାଲାମ ପେପର୍ ଆମେ ଇନ୍ସୁଲେସନ୍ ଦେବା, ଆପଣ ଫିଲିଂ ପେପର୍ ଦେଇପାରିବେ, ଯେଉଁମାନଙ୍କ ପାଖରେ ନୁମେସ୍ ଅଛି ନୁମେସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେ ପେପର୍ ୟୁଜ୍ କରୁଛନ୍ତି ଆପଣଙ୍କ କାମ ପାଇଁ ଏଇ ବାଇଣ୍ଡିଂ କାମରେ, ତ ସେଇ ପେପର୍ ଦେଇପାରିବେ, ନୋ ପ୍ରୋବ୍ଲେମ୍। ଏ ଜାଗାରେ ଖାଲି ଇନ୍ସୁଲେସନ୍ ଆମର ଟିକେ ହାଲକା ଦରକାର, କାହିଁକିନା ଏଇ ହିଟ୍ ଯେତେବେଳେ କଏଲ୍ ହିଟ୍ ହେବ ନା, ଏଇ ଯେଉଁ ତାରଟା ପୋଡ଼ି ଦେଇପାରେ। ତ ସେଥିପାଇଁ ତା ତଳେ ଗୋଟେ ଇନ୍ସୁଲେସନ୍ ଦେଇଦେଲେ ଆମର ସେଫ୍ଟି ହେଇକି ରହିବ, କିଛି ଅସୁବିଧା ହେବନି। ଠିକ୍ ଅଛି। ଦେଖନ୍ତୁ ମୁଁ ଦୁଇଟା ଜାଗାରେ ହିଁ ପେପର୍ ଦେଇଛି, ଯେ ଜାଗାରେ ଦେଖନ୍ତୁ କଏଲ୍ ଲାଗିଛି ତାରରେ, ତ ସେଇ ଜାଗାରେ ମୁଁ ଇନ୍ସୁଲେସନ୍ ୟୁଜ୍ କରିଛି। ଦେଖନ୍ତୁ ଏ ସ୍ଲଟ୍ ତଳେ ବି ଆମର ଯେଉଁ ଏଠି କଏଲ୍ ରହୁଛୁ ତା ତଳେ ବି ଦେଖନ୍ତୁ ଦେଲି, ତିନି ଜାଗାରେ ମୁଁ ଏଠି ସେପାରେସନ୍ ଦେଇଦେଲି ପେପର୍ଟା, ପୁରା ଆମର ସେଫ୍ଟି ରହିଲା, ଟୋଟାଲି ବଡ଼ିରେ ହିଁ ଟଚ୍ ହେବ ନାହିଁ। ଧର ବାଇଚାନ୍ସ କେତେବେଳେ ତାର ଆମର ଇନ୍ସୁଲେସନ୍ ଖରାପ ହେଇଯିବ ତ ବଡ଼ିରେ ଡାଇରେକ୍ଟ ଆମର ଟଚ୍ ହେବନି, ତ ସେଫ୍ଟି ହେଇକି ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଆମେ ଟାୟାର ସହିତ ଦେଇକି ଏମିତି ବାନ୍ଧିଦେବା। ବାନ୍ଧି ଦେଇ ସାରିଲା ପରେ ଆମ କାମଟା ଟିକେ ଫିନିସିଂ ଦେଖାହେବ। ତାପରେ ୟା ପରେ ଆମେ କଣ୍ଟିନ୍ୟୁଟି ଚେକ୍ କରିବା ଆକ୍ଚୁଆଲି ଠିକ୍ ଅଛି କି ନାହିଁ, କଣ୍ଟିନ୍ୟୁଟି କେମିତି ଦେଖାଉଛି। ତ ଆଗକୁ ଏମିତି ଦେଖନ୍ତୁ। ତ ଭିଡ଼ିଓ ହାଲକା ଟିକେ ଲମ୍ବା ହେଇଯାଇଛି। ତ ଡିଟେଲ୍ସ ଆପଣମାନେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ତ ଏମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ପାଇଁ କିଛି ନୂଆ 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 ଭଲ ଭଲ ଡିଟେଲ୍ସ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବା ପାଇଁ ଚେଷ୍ଟା କରିବି।
ତ କାମ ବ୍ୟସ୍ତରେ ତ ସବୁଗୁଡ଼ା ଭିଡ଼ିଓ ଆମେ ବନେଇବା ନୁହେଁ, ବହୁତ ସାରା ଭିଡ଼ିଓ ଆପଣ ଦେଖିବେ, ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି। ଆକ୍ଚୁଆଲି ଆପଣ ଟ୍ରାଏ କରୁଛୁ ଆକ୍ଚୁଆଲି ଭିଡ଼ିଓ ପାଇଁ, କାମ ବ୍ୟସ୍ତରେ ତ ସବୁ ଭିଡ଼ିଓ ବନେଇ ହେଉନି। ତ ଆକ୍ଚୁଆଲି ଆପଣ କେମିତି ଧର ଏଇ ଚାରିଟା ଲିଡ଼୍ ଆମେ ବାହାର କରି, ଚାରିଟା ଲିଡ଼୍ ଧର କେଉଁଟାର ଷ୍ଟାର୍ଟିଂରେ ନଥିବ, ହାଇ ସ୍ପିଡ଼ ତ ଆମେ ବାଇଣ୍ଡିଂ କରିଦେଇ କଣ୍ଟିନ୍ୟୁଟି ନଥିଲେ, କିନ୍ତୁ ନର୍ମାଲ୍ ଯେଉଁ ଆସେ 14 କଏଲ୍ ବାଲା ବା 16 କଏଲ୍ ବାଲା, ତ ସେଗୁଡ଼ା ଯେତେବେଳେ କଣ୍ଟିନ୍ୟୁଟି ଥାଏ, ଆମେ କେମିତି କଣ୍ଟିନ୍ୟୁଟି ବାହାର କରୁ ସିରିଜ୍ ଟେଷ୍ଟ କରିକି, ତ ତାର ଡିଟେଲ୍ ୟା ପରେ ଭିଡ଼ିଓ ମୁଁ ଟ୍ରାଏ କରୁଛି ସେମିତିଆ ଭିଡ଼ିଓ ଗୋଟେ ନେଇ ଆସିବା ପାଇଁ। ଠିକ୍ ଅଛି। ତ ଆମର ଦେଖନ୍ତୁ ବନ୍ଧାବନ୍ଧି ହେଇ କମ୍ପ୍ଲିଟ୍ ହେଇଗଲା। ତ ଏଠି ଆମର 3 ଆଙ୍ଗୁଳି ପାଖାପାଖି ରଖିକି କାଟିଦେବା। କାଟିଦେଲା ପରେ ୟାକୁ ଆମେ ଏବେ ଟେଷ୍ଟ କରିବା। ଟେଷ୍ଟ କରି ଦେଖିବା ଷ୍ଟାର୍ଟିଂ କେମିତି ଦେଖାଉଛି, ରନିଂ କେମିତି ଦେଖାଉଛି କଣ୍ଟିନ୍ୟୁଟି। ତ ଦେଖିଲା ପରେ ଆକ୍ଚୁଆଲି ଜାଣିପାରିବା ଆମର କାମଟା ଠିକ୍ ହେଇଛି କି ନାହିଁ। ଦେଖିବା, ଏବେ ଆମେ ସିରିଜରେ ଟେଷ୍ଟ କରିବା। ସବୁବେଳେ ସିରିଜରେ ହିଁ ଟେଷ୍ଟ କରି, କେବେ ଡାଇରେକ୍ଟ ଲଗେଇବେନି। ଓକେ, ତ ୟାକୁ ଆମେ ଏବେ ରନିଂରେ ଦେଖିବା। ତ ରନିଂରେ ଦେଖନ୍ତୁ ଆମର କଣ୍ଟିନ୍ୟୁଟି ଦେଖାଉଛି। ରନିଂ ଦେଖିଲେ, ୟାପରେ ଆମେ ଷ୍ଟାର୍ଟିଂରେ ଦେଖିବା। ଷ୍ଟାର୍ଟିଂରେ ବି ଦେଖାଉଛି। ଷ୍ଟାର୍ଟିଂ ଆଉ ରନିଂଟା ବି ଚେକ୍ କରିଦେବା। ଆମର ଷ୍ଟାର୍ଟିଂ ବି ଦେଖେଇଲା, ଷ୍ଟାର୍ଟିଂ ରନିଂ ନା ଦେଖାଉନି। ଦେଖିଲେ, ଷ୍ଟାର୍ଟିଂ ରନିଂ ଦେଖୁନି। ଷ୍ଟାର୍ଟିଂ ରନିଂ ଦେଖୁନି ମାନେ ପୁରା କଏଲ୍ ଆମର 100% ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ଚାହିଁଲେ ଆପଣ ଫ୍ୟାନ୍ ଲିଡ୍ ୱାୟାର ବାହାର କରିପାରିବେ ଯଦି କଟିଯାଇଥିବ। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ତ ୟା ପରେ କେଉଁ ଟପିକ୍ରେ ଆମେ ଭିଡ଼ିଓ କରିବା, ଆପଣମାନେ ଯଦି କିଛି ଡିଟେଲ୍ସ ଜାଣିବା ପାଇଁ ଯାଉଛନ୍ତି ବା କ'ଣ କ'ଣ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ଜଣାନ୍ତୁ। ତ ତାପରେ ଭିଡ଼ିଓ ମୁଁ ନିହାତି ଆଣିବି ଆପଣମାନଙ୍କ ପାଇଁ। ତ ସେ ଯାଏଁ, ନେକ୍ସଟ ଭିଡ଼ିଓ ଯାଏଁ tata, bye bye and see you. ଦେଖାବ ପୁଣି ଏକ କିଛି ନୂଆ ଟପିକ୍ରେ। ତ ଆମେ ୟା ପରେ ନେକ୍ସଟ ପ୍ଲାନିଂ ଅଛି ଆମର ଲାଇଭ୍ ଷ୍ଟ୍ରିମ୍ କରିବା ବା ଲାଇଭ୍ ଭିଡ଼ିଓ ଆମେ କରିବା। ତ ସଣ୍ଡେର ପ୍ରାୟ ପ୍ଲାନିଂ ଅଛି ଆମର ଲାଇଭ୍ କରିବା ପାଇଁ। ତ ଆପଣମାନେ କ'ଣ କ'ଣ ମାନେ କେଉଁ କେଉଁ ଭାଇମାନେ, ଆମର ୟୁଟ୍ୟୁବର୍ ଭାଇମାନେ ଯେ ଚାହୁଁଛନ୍ତି ଆମେ ରବିବାର ଲାଇଭ୍ କରୁ, କ୍ୱେଶ୍ଚନ୍ ଆନ୍ସରିଂ କରୁ ଏଇ ରିଲେଟେଡ଼୍ ଭିଡ଼ିଓ ଉପରେ, ତ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମେ ଲାଇଭ୍ ଆସିବୁ।